ବାଣୀବିହାରରେ ପୋଷ୍ଟର ୱାର, ମହାପୁରୁଷ ବନାମ 5T ସଚିବ। ଇଏ ହେଉଛି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲଗାଯାଇଥିବା ପୋଷ୍ଟର। ଏବିଭିପି ଛାତ୍ର ସଂଗଠନ ବାଣୀବିହାରରେ ମହାପୁରୁଷଙ୍କ ପ୍ରତିଛବି ଥିବା ପୋଷ୍ଟର ମାରିଛି। ଅନ୍ୟପଟେ ବିଜୁ ଛାତ୍ର ଜନତା ଦଳ ଲେଖାଥିବା ପୋଷ୍ଟରରେ "We stand with VK Pandian sir" ବୋଲି ଲେଖାଯାଇଛି। ଏବିଭିପିର ପୋଷ୍ଟରରେ ବାଜି ରାଉତ, ଫକୀରମୋହନ ସେନାପତି, ସରଳା ଦେବୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ରହିଛି। ତେବେ ପରେ ଏହାକୁ ଚିରି ଦିଆଯାଇଛି। ଏବିଭିପି ଅଭିଯୋଗ କରିଛି, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆକ୍ରୋଶମୂଳକ ଭାବେ ମହାପୁରୁଷଙ୍କ ଫଟୋ ଥିବା ପୋଷ୍ଟର ଚିରାଯାଇଛି। ବାଣୀବିହାର ଛାତ୍ର ବି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବିଜୁ ଛାତ୍ର ଜନତା ଦଳ ଲେଖାଥିବା ପୋଷ୍ଟର ବିସିଜେଡି ପକ୍ଷରୁ ମରାଯାଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଏନେଇ ବିଜେଡି ଛାତ୍ର ସଂଗଠନ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ।
ରାଜନୀତି କରିବା ପାଇଁ ଏତେ ପରିସ୍ଥିତି ତଳକୁ ଗଲେଣି ଯେ ଆଜି ବିଜୁ ଛାତ୍ର ଜନତା ଦଳ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପୋଷ୍ଟର ଅଛି, ଆଉ ବିଦ୍ୟାର୍ଥୀ ପରିଷଦ ୟାକୁ କଡ଼ା ଜବାବ ଦେବ। ଆଜି ଓଡ଼ିଶାରେ ଗୋଟେ କ୍ୟାମ୍ପସରେ ଆପଣ ପୋଷ୍ଟର ଚିହ୍ନିଛନ୍ତି, ଆମେ ଓଡ଼ିଶାର ସବୁ କ୍ୟାମ୍ପସରେ ପୋଷ୍ଟର ଲଗେଇବୁ। ଆମେ ମଧୁବାବୁଙ୍କ ନାଁରେ ଜିନ୍ଦାବାଦ ପକାଇବୁ।
ଆମ କଲେଜରେ ଏବେ ଲାଇଟ୍ ଜଳୁନି, ଝିଅ ପିଲାମାନେ ସେଫ୍ ନୁହନ୍ତି ୟୁନିଭର୍ସିଟିରେ। ରାତ ସନ୍ଧ୍ୟା ହେଲେ ସେମାନେ କ୍ୟାମ୍ପସରୁ ବାହାରି ପାରୁନାହାନ୍ତି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଲାଇବ୍ରେରୀରେ ଫ୍ୟାକଲ୍ଟି ନାହାନ୍ତି। ସେଇ ପ୍ରତି କେହି କିଛି କହିବେନି, କିନ୍ତୁ ଆମେ ଯଦି ପୋଷ୍ଟର ଲଗେଇବୁ ପୋଷ୍ଟର ଚିରିବେ।
ପୋଷ୍ଟର ୱାରକୁ ନେଇ ତେଜିଲା ରାଜନୀତି, ନିଜ ଉପରୁ ଦୋଷ ଝାଡ଼ିଲା ବିଜେଡି। ବାଣୀବିହାରରେ ପୋଷ୍ଟରକୁ ନେଇ ଏବିଭିପିର ଅଭିଯୋଗ ପରେ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜଣେ ଅଫିସରଙ୍କ ଫଟୋ ବ୍ୟାନର ଲାଗିବା ନିନ୍ଦନୀୟ। ଏଭଳି କରାଯାଇ ବରପୁତ୍ରଙ୍କୁ ଅସମ୍ମାନ କରାଯାଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଜଣେ ସଚିବଙ୍କ ଏଭଳି ଫଟୋ ବ୍ୟାନର ଲାଗିବା ଉଚିତ ନୁହେଁ। ଏହା ଦର୍ଶାଉଛି ରାଜ୍ୟରେ ଗଣତନ୍ତ୍ର ନାହିଁ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, କେଉଁଠି କାହାକୁ କୁହାଯାଏନି ବ୍ୟାନର ପୋଷ୍ଟର ଲଗାଇବାକୁ, କିଏ ବ୍ୟକ୍ତିଗତ ଭାବେ ଲଗାଇଥିବେ।
ଓଡ଼ିଶାର ଯେଉଁମାନେ ଗର୍ବ ସେମାନଙ୍କୁ ଯଥା ସମ୍ମାନ ମିଳିବାର ଆବଶ୍ୟକତା ରହିଛି, କିନ୍ତୁ ସେମାନଙ୍କୁ ସମ୍ମାନ ମିଳୁନାହିଁ। ଯେଉଁମାନେ ଓଡ଼ିଶାର କ୍ଷତି କରିଛନ୍ତି, ଯେଉଁମାନେ ଓଡ଼ିଶାର କ୍ଷତି କରୁଛନ୍ତି, ସେମାନଙ୍କର ପୋଷ୍ଟର ଲଗାଯାଉଛି। ତାକୁ ଏବିଭିପି ପ୍ରତିବାଦ କରିଛି ଏବଂ ସେଇଟା ହେଉଛି ଯଥାର୍ଥ।
ସରକାର ପଇସାରେ ଯେଉଁ ଚାରିଆଡ଼େ ପୋଷ୍ଟର ବ୍ୟାନର ସବୁ ଲାଗିଛି, ଲାଗୁଛି ଏବଂ ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି, ତାପରେ ଆଲୋଚନା ହେବ କେଉଁ ପଇସାରେ ହେଉଛି ଏଇଟା, କାହା ପଇସାରେ ହେଉଛି। ଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ଟ୍ୟାକ୍ସରେ ହେଉଛି। ଆରେ ମୁଁ ମନା କଲି ପରା, ମନା କଲି। ଆପଣ ବାରମ୍ବାର ଯେଉଁ ପଚାରୁଛନ୍ତି, ସଚିବଙ୍କ ଫଟୋ ରହିବା ଉଚିତ ନୁହଁ, ଏଇଟା ଭାରି ଖରାପ, ଗଣତନ୍ତ୍ରକୁ ନଷ୍ଟ।
ପାଣ୍ଡିଆନଙ୍କର ବ୍ୟାନର ଯେ ସ୍ୱାଗତମ ପାଣ୍ଡିଆନ, ଭିକେ ପାଣ୍ଡିଆନ, କେଉଁଠି ଲାଗିନାହିଁ, ଲାଗିବାର ନାହିଁ। କେଉଁଠି ଲାଗିଛି ଭାଇ ମୁଁ ଜାଣେନି, ଆପଣମାନେ ତାଙ୍କୁ ପଚାରନ୍ତୁ, ଯିଏ ଲଗେଇଛି ଯେଉଁଠି ଯିଏ ତାକୁ ପଚାରନ୍ତୁ। ସେ ଆପଣ ପଚାରନ୍ତୁ, ତାପରେ ଭୁଲ ଠିକ କଥା କୁହାଯିବ।
ରାଜ୍ୟରେ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଆଉ ଏହି ସମୟରେ ବାଣୀବିହାର କ୍ୟାମ୍ପସରେ ପୋଷ୍ଟରର କ'ଣ ଆବଶ୍ୟକ ପଡ଼ିଲା ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବିନୟଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।